ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ଦିନ 11:45ରେ ଆଦିତ୍ୟ L1 କକ୍ଷପଥ ପରିବର୍ତ୍ତନ କରିଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଇସ୍ରୋ କହିଛି, ଆଦିତ୍ୟ ଯାନ ଠିକ୍ ଭାବରେ କାମ କରୁଛି। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ ଆଦିତ୍ୟ L1। ଏହି ସମୟରେ 5 ଥର ତାର କକ୍ଷପଥ ବଦଳାଯିବ। ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ମଙ୍ଗଳବାର ରାତି 3ଟାରେ ହେବ। ଆଦିତ୍ୟ L1କୁ ଶନିବାର ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। 63 ମିନିଟ୍ର ପ୍ରକ୍ରିୟା ପରେ କକ୍ଷପଥରେ ସ୍ଥାପିତ ହୋଇଥିଲା ଆଦିତ୍ୟ ଯାନ। ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ 125 ଦିନ ସମୟ ନେବ ଆଦିତ୍ୟ। ଏହାପରେ ସେଠାରେ ରହି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ। 5 ବର୍ଷ ପାଇଁ କାର୍ଯ୍ୟ କରିବ ଆଦିତ୍ୟ ଯାନ। ତେବେ ଆଜି ଯେଉଁ ସୂଚନା ସାମ୍ନାକୁ ଆସିଛି, ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ଦିନ 11:45ରେ ଆଦିତ୍ୟ L1 କକ୍ଷପଥରେ ପରିବର୍ତ୍ତନ ହୋଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଜାରି କରାଯାଇଛି। ତେବେ ଇସ୍ରୋ କହିଛି କି ଆଦିତ୍ୟ ଯାନ ଠିକ୍ ଭାବରେ କାମ କରୁଛି। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ ଆଦିତ୍ୟ L1। ଏହି ସମୟରେ 5 ଥର ତାର କକ୍ଷପଥ ବଦଳାଯିବ। ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ମଙ୍ଗଳବାର ରାତି 3ଟାରେ ହେବ। ଆଦିତ୍ୟ L1କୁ ଶନିବାର ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। 63 ମିନିଟ୍ର ପ୍ରକ୍ରିୟା ପରେ କକ୍ଷପଥରେ ସ୍ଥାପିତ ହୋଇଥିଲା ଆଦିତ୍ୟ ଯାନ। ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ 125 ଦିନ ସମୟ ନେବ ଆଦିତ୍ୟ। ଏହାପରେ ସେଠାରେ ରହି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଆଦିତ୍ୟ L1। 5 ବର୍ଷ ପାଇଁ କାର୍ଯ୍ୟ କରିବ ଆଦିତ୍ୟ ଯାନ। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଏକେ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରଥ। ସେ ବିଶେଷ ଭାବରେ ଆଜି ଯେଉଁ ସୂଚନା ଆସୁଛି, ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1 ଏବଂ ଯାହା କୁହାଯାଉଛି କି 5 ଥର ତାର କକ୍ଷପଥ ବଦଳିବ ଆଦିତ୍ୟ L1 ଏବଂ ଏ ଯେଉଁ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସୂର୍ଯ୍ୟ ବିଷୟରେ ଆଉ ସବୁ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦିତ୍ୟ L1 ପ୍ରଦାନ କରିପାରିବ?
ନମସ୍କାର। ଆପଣ ଯାହା କହିଲେ ଏଇଟା ପୁରାପୁରି ମାନେ କରେକ୍ଟ। ଆକ୍ଚୁଆଲି ସେମାନେ ଆଜି ତାଙ୍କର କକ୍ଷପଥ ବଦଳେଇଛନ୍ତି। ତ ସେଟା ବି ଆଗରୁ ପ୍ଲାନ୍ ଥିଲା ଆମର 5 ଥର କକ୍ଷପଥ ବଦଳେଇବ। 5 ଥରରୁ ଏଇଟା ଫାଷ୍ଟ ହେଲା କାଲି, ଆଜି ହେଲା 11:40ରେ। ଆଉ ସେମାନେ 245 kilometer by 22,500 kilometer ଅର୍ବିଟରେ, ଏଲିପ୍ଟିକାଲ ଅର୍ବିଟରେ ଏବେ ତାକୁ ପ୍ଲେସ୍ କଲେ। ଆଉ ଗୋଟେ ପେରିଜି ଫାୟାର କରିକିରି, ମାନେ 5 ମିନିଟର ରକେଟ ଫାୟାର କରିକି ସେମାନେ ତାକୁ ନେଲେ ଏଇ ଅର୍ବିଟକୁ। ଏଇ ଅର୍ବିଟ ପରେ ପୁଣି ଆପଣ କହିଲେ ଯେ କାଲି ପୁଣି ସେମାନେ କରିବେ ଭୋର 3ଟା ବେଳେ, କାଲି ନା ପରଦିନ ଭୋର 3ଟା ବେଳକୁ ଆଉ ଥରେ ଗୋଟେ କକ୍ଷପଥ ପରେ ଏମିତି 5 ଥର କରିବେ। 5 ଥର କରିବା ମେନ୍ ଉଦ୍ଦେଶ୍ୟ ହଉଛି ଆମର ଯୋଉ ଭେଲୋସିଟିରେ ଆମକୁ ଛାଡିଛି ଆମ PSLV rocket, ତାକୁ ବଢେଇବା ପାଇଁ। ଏଟା ଗୋଟେ ଆମର ଗ୍ରାଭିଟି ବୁଷ୍ଟ କରୁଛନ୍ତି। ଆମେ ପୃଥିବୀ ଚାରି ପାଖରେ ଯେତେ ଥର ବୁଲିବ ତାର ଭେଲୋସିଟି ବଢିବ। ତା ମାନେ ସେ ପେରିଜି ଫାୟାର କଲା ବେଳେ ସେତେବେଳେ ଗୋଟେ ଏକ୍ସଟ୍ରା ଏନର୍ଜି ଆସେ। ତ ଏ ଏନର୍ଜି ଆସିକି ତାକୁ ଆମେ ଏଠୁ ଏସ୍କେପ୍ କରିବା ପାଇଁ, ମାନେ ପୃଥିବୀ ପୃଷ୍ଠରୁ ମାଧ୍ୟାକର୍ଷଣ ଶକ୍ତି ପାର ହେଇକିରି ଆମେ ଯେତେବେଳେ L1 ପଏଣ୍ଟକୁ ଯିବୁ, L1 point ହଉଛି 15 ଲକ୍ଷ କିଲୋମିଟର ଦୂରରେ। ସେଇ ଯିବା ପାଇଁ ଆମର ଦରକାର ଏଇ ଏସ୍କେପ୍ ଭେଲୋସିଟି। ଏସ୍କେପ୍ ଭେଲୋସିଟିର ଆମାଉଣ୍ଟ ହଉଛି 40,000 କିଲୋମିଟର ପର ଆୱାର। 40,000 କିଲୋମିଟର ପହଞ୍ଚିବା ପାଇଁ ଆମେ ଏମିତି ବୁଷ୍ଟିଂ କରିବୁ 5 ଥର, ତାପରେ ତାକୁ ସିଧା ମାନେ L1 ହାଇୱେରେ ଛଡାଯିବ। ସେଟା ଯିବ 100 ଦିନ ଖଣ୍ଡେ ସେଟା ଟ୍ରାଭେଲ କରିକି ସେଠି ପହଞ୍ଚିବ। ତାପରେ ସେଠି ଇଏରେ ପ୍ଲେସ୍ କରାଯିବ, ଯୋଉ L1 ଲାଗ୍ରାଞ୍ଜିଆନ ଇଏରେ ଗୋଟେ ହେଲୋ ଅର୍ବିଟରେ ସେଟା ପ୍ଲେସ୍ କରାଯିବ। ସେ ହେଲୋ ଅର୍ବିଟଟା ଗୋଟେ ଏଲିପ୍ଟିକାଲ ଅର୍ବିଟ। ସେ ପଏଣ୍ଟ ଚାରି ପାଖରେ, L1 point ଚାରି ପାଖରେ ସେଟା ବୁଲିବ ଆଉ ତାପରେ ସୂର୍ଯ୍ୟଙ୍କୁ ଅବଜର୍ଭ କରିବ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି କି ବର୍ତ୍ତମାନ ସମୟରେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1 ଏବଂ ଯାହା ସୂଚନା ଆସିଛି କି ଦିନ 11:45ରେ ଆଦିତ୍ୟ L1 କକ୍ଷପଥ ପରିବର୍ତ୍ତନ କରିଛି, ଇସ୍ରୋ ଏ ବାବଦରେ ସୂଚନା ଜାରି କରିଛି। କିନ୍ତୁ ଯାହା କୁହାଯାଉଛି କି ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ରହୁଛି, ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହୁଛି ଏବଂ ଏହାର ଭିତରେ ଯେଉଁ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1, ଏଥିପାଇଁ 125 ଦିନ ନେବ ଆଦିତ୍ୟ L1 ଏବଂ ଏ 125 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ନିହାତି ଭାବରେ।
ନିହାତି, ହଁ। ଆମେ ସେଟାକୁ ପୁରା ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଅର୍ବିଟକୁ ସେମାନେ ମନିଟର କରିବେ। ତାପରେ ଯୋଉଠି ଦରକାର କୋର୍ସ କରେକ୍ସନ ଯଦି ଦରକାର କରିବେ। ଆଉ ସେଇଟା କୌଣସି ଅସୁବିଧା ନାହିଁ। ଏଇ ଆମେ ଚନ୍ଦ୍ରଯାନରେ ବି ସେୟା କରିଥିଲୁ। ଆମେ ଚନ୍ଦ୍ରଯାନରେ ବି ଆମେ ଅର୍ବିଟ ରେସ୍ କରୁଛୁ 5 ଥର। ତାପରେ ପୁଣି ତାକୁ ଚନ୍ଦ୍ର କକ୍ଷରେ ପ୍ଲେସ୍ କରାହେଇଥିଲା, ତାପରେ ଚନ୍ଦ୍ରର ଅର୍ବିଟରେ ଇଞ୍ଜେକ୍ଟ କରାହେଇଥିଲା। ଯାହା ଅପରେସନ ଥିଲା, ସେଇ ଟାଇପର ଅପରେସନ ଏଠି ବି ଚନ୍ଦ୍ରଯାନରେ ବି ହବ। ଏବେ ଯିବ ସେଟା L1 ପଏଣ୍ଟକୁ ଯିବ, ଯୋଉଟା କି 15 ଲକ୍ଷ କିଲୋମିଟର, ଚନ୍ଦ୍ର ଥିଲା 4 ଲକ୍ଷ କିଲୋମିଟର। ତାପରେ ସେଠି ଚନ୍ଦ୍ର ପକ୍ଷରେ ଇଞ୍ଜେକ୍ଟ କରାଗଲା, ଏବେ L1 ପଏଣ୍ଟରେ ହେଲୋ ଅର୍ବିଟରେ ଇଞ୍ଜେକ୍ଟ କରାଯିବ। ତ ସେ ପୁରା ସେମ୍ ପ୍ରୋସେସ। କିନ୍ତୁ ଆମର କନଫିଡେନ୍ସ ଅଛି ଆମେ ଏଇଟା ସୁରୁଖୁରୁରେ କରିପାରିବା। 125 ଦିନ ପରେ ଆମେ ସେଟା ପହଞ୍ଚିଯିବା L1 ପଏଣ୍ଟରେ, ତାକୁ ଇଞ୍ଜେକ୍ଟ କରାଯିବ, ସେଟା ପୁରାପୁରି ଭଲ କାମ କରିବ, କିଛି ଅସୁବିଧା
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ରଥ, 125 ଦିନ ସମୟ ଲାଗିବ ଏବଂ 125 ଦିନ ପରେ ସଫଳତାର ସହିତ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ ଏବଂ ଯାହା କୁହାଯାଉଛି କି ସୂର୍ଯ୍ୟ ଉପରେ ଅନେକ କିଛି ତଥ୍ୟ ଆଦିତ୍ୟ L1 ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଏକେ ରଥ।